ପୁରା ଟୋଟାଲ ଗାଧେଇ ପୁରା ଫୁଲ୍ ମସ୍ତି। ରାସ୍ତା ଅଛି ମାନେ ସାଇଡ୍ ସାଇଡ୍ରେ ତଳେ ଖସିଲା ମାନେ ପୁରା ଖାଇକୁ।
ପୁରା ଖତରନାକ। ଏମିତି ଏମିତି ହେଇଥିଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ସକାଳୁ ଉଠିକି ଆମେ ଏଠି କାଠି ଘଷିବାକୁ ପଳେଇ ଆସିଛୁ, କାରଣ ମୁଁ ବ୍ରସ୍ଟା ଭୁଲି ଯାଇଥିଲି। କାରଣ ଗାଁକୁ ଆସିଲେ ତ ଟିକେ କାଠି ଘଷିବାର ମଜା ହିଁ କିଛି ଅଲଗା ଅଛି ନା। ତ ସବୁ କାଠି ଘଷି ସାରିବା, ଦେଖିବା ଘଷା ଘଷି ସରୁ କାଠି ଏମିତି, ତାପରେ କ'ଣ ଖାଇକି ବାହାରିବାର ଅଛି। ଆମେ କୁଆଡ଼େ ଯାଉଛି, କ'ଣ କରୁଛି, କାଲି ବ୍ଲଗ୍ରେ କହିଥିଲି ମୁଁ, ତ କିଛି ନୂଆ ଜାଗାକୁ ଯାଇପାରେ। ତ ଗଲି ତ ନିଶ୍ଚିନ୍ତ ଭାବରେ ଦେଖେଇବି ଆପଣମାନଙ୍କୁ, କାରଣ ପାଗ ବି ବହୁତ ଖରାପ ଅଛି। ତ ଯଦି ବର୍ଷା ହେଲା ତ ମୁଁ କୁଆଡ଼େ ନ ଯାଇପାରେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଏମିତି କଣ୍ଟିନ୍ୟୁ ଥାନ୍ତୁ। ମୁଁ ଟିକେ ବ୍ରସ୍ ଟିକେ କରିଦିଏ, ମାନେ ସରି, କାଠି ଟିକେ ଘଷିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି।
ଏପଟେ ବୋଲେ ଏକାଦମ ପୁରା।
11 ନା ଆଉ
ଦେଖ, ଆମେ ପାଖେଇ ଆସୁଛୁ। ଖେଇଦେଲା। ଆରେ ଏତେ ରାସ୍ତାରେ ମୁଁ ନୂଆ ଏଠି ଗଲାବେଳକୁ ଗୋଟେ ରିଲ୍
ବଢ଼ିଆ ହେଇଛି ନା।
ପୁରା ଆସିଛ ପୁରା।
ଆଉ ଏବେ ଆମେ ମାନେ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିସାରିଛୁ। ତ ଆଗକୁ ଦେଖିବା କେମିତି କ'ଣ ରାସ୍ତା ଅଛି। ଆକ୍ଚୁଆଲି ବହୁତ ଡେଞ୍ଜର ରାସ୍ତା ଅଛି। ତ ଆମେ ପାହାଡ଼ ଚଢ଼ିବା, ଝରଣା ଯିବା, ଦେଖିବା କେମିତି ହେଉଛି। ଚାଲନ୍ତୁ ଯିବା ଅବିକା ପାହାଡ଼
ଗଲାବେଳକୁ ରିଲ୍ ପାଞ୍ଚ ଛଅଟା
ପୁରା କରିବା।
ପୋଷ୍ଟ ବନେଇବୁ ରିଲ୍।
ଆଉ ଆମକୁ ସେ ପାହାଡ଼ ଉପରକୁ ଯିବାର ଅଛି। ତ ଦେଖି ଦେଇଥାନ୍ତୁ ପାହାଡ଼, ମାନେ କୋଉ ପାହାଡ଼ ଉପରକୁ ଯିବାର ଅଛି ଜାଣିନୁ, କାହିଁକିନା ଏଠି ବହୁତ ପାହାଡ଼ ଅଛି। ତ ଆମେ ଗଲା ପରେ ଜାଣିପାରିବା କୋଉ ପାହାଡ଼ ଉପରକୁ ଯିବାର ଅଛି। ରାସ୍ତା ଗୁଡ଼ା ଖାଲି ଦେଖୁଥାନ୍ତୁ କେମିତି ଅଛି। ପୁରା ଜଙ୍ଗଲ ଭିତରେ ଭିତରେ ଆମେ ଯାଉଛୁ ଗାଡ଼ି ନେଇକି। ଦେଖନ୍ତୁ ପୁରା ପାଖରେ ଜଙ୍ଗଲଟା ଆମର ଅଛି।
ଲୋକ ପୁରା ରୋଷେଇ କରୁଛନ୍ତି ଜଙ୍ଗଲଟାରେ।
ହଁ, ଲୋକ ମାନେ ଜଙ୍ଗଲ ଭିତରେ ମାନେ ଏତେ ବି ବହୁତ ଘର ଅଛି, ଗାଁ ପୁରା ଡେଭଲପ ହେଇସାରିଛି ଅଲରେଡ଼ି।
ଏଟା ଆମ ପିକନିକ ସ୍ପଟ ଟା।
ତ କିନ୍ତୁ ପାହାଡ଼ ଉପରେ ଗୋଟେ ଭଲ ଝରଣା ଅଛି, ଯୋଉଠି ଗାଧେଇବାକୁ ମଜା ଲାଗିବ। ତ ପାହାଡ଼ ଉପରେ କୌଣସି ସିଡ଼ି ରାସ୍ତା ନାହିଁ, ତ ନିଜେ ରାସ୍ତା ବନେଇକି ଚଢ଼ିକି ଯିବାକୁ ପଡୁଛି ଏଠି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଜାଗା ଅଛି। ଆଉ
ଏଠୁ ଖାଚୁ ଖାଚୁ ସାଉଣ୍ଡ ହେଲାଣି।
କାଚୁ କାଚୁ ସାଉଣ୍ଡ ହେଲାଣି ନାଇଁ ପିଲା କଥା।
ଆରେ ସାଇଡ କର ଇଆଡ଼େ, ଏଇପଟେ ଏଇପଟେ ଏଇପଟେ।
ଚାଲ ଭାଇ, ଦେଖନ୍ତୁ ଆମେ ବି ସବୁ ଯାଉ ରାସ୍ତା ସବୁ ଗୋଟେ କୁଆଡ଼େ କୁଆଡ଼େ। ଜୟ ଶିବ ଶମ୍ଭୁ। ନାଇଁ, ଚାଲ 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 ଚାଲ। ଆଉ ପୁରା ଜଙ୍ଗଲ ଭିତରେ ଆମେ ସବୁ ଯାଉଛୁ।
ଜଙ୍ଗଲରେ ଆମର ଏଟା ଆଡଭେଞ୍ଚର ପୁରା।
ଦେଖନ୍ତୁ ପୁରା ଦେଖନ୍ତୁ ପିଲା ଆମେ ଯାଉଛନ୍ତି ସମସ୍ତେ। ଜୟ ଶିବ ଶମ୍ଭୁ। ଚାଲ, ପୁରା ଅଫଲୋଡିଂ ରାସ୍ତା ପୁରା ଅଛି, ପୁରା ଅଲଗା ପ୍ରକାର ରାସ୍ତା ଇଏ।
ନିଜେ ବାଟ ତିଆରି କରିକି ଯିବ।
ଇଆରେ ନିଜେ ତିଆରି କରି କରି ଯାଉଛି, ମାନେ କୌଣସି ବାଟ ନାହିଁ କି ମାର୍ଗଦର୍ଶନ କିଛି ନାହିଁ। ସେ ସବୁ ଗଲେଣି ଆଗେ ଆଗେ ସବୁ ଗଲେଣି। ହେଲା, ଏ ଦେଖନ୍ତୁ ମାନେ ତଳେ ଝରଣା ବି ଅଛି, ମନ୍ଦିର ଅଛି, ଏ ତଳେ ସବୁ ଅଛି ଏଇଠି। ନା ଆସିବା ଆମେ ଏମିତି ବୁଲିକି ଆସିବା ଭାଇକି। ଆଉ
ଏମିତିରେ ତ ଯୋଉ ଷ୍ଟିଲ୍ ବଡି
ମାନେ ଏଇ ଷ୍ଟିଲ୍ ବଡିରେ ମାନେ ଆମେରିକା ଯାଇଛି ଆଉ
ଏମିତିରେ ତ ଯୋଉ ଷ୍ଟିଲ୍ ବଡି ଯଦି ଗଳି ପଡିବ ସେ
ଗଳି ପଡ଼ିଲା କିଛି ରହିବନି, ହାଡ଼ ନା ଫାଡ଼ କିଛି ବଞ୍ଚିବନି।
ତମେ ଆସ, ଆହୁରି ଅଛି ପୁରା ଗୋଟେ ଖତରନାକ ରାସ୍ତା।
ଖତରନାକ ରାସ୍ତା ଅଛି।
ସେଠି ବାହୁବଳୀଟା ସୁଟିଂ ହେଇଥିଲା।
ବାହୁବଲି ସୁଟିଂ ହେଇଥିଲା।
ହଁ, ଏଇ ଯୋଉ ପ୍ରଭାସ ଦେଇନଥିବ ଦେବସେନା ପାଖକୁ।
ହଁ, ସେତେ ଦୂର ନାଇଁ ନା, ଆଗରେ ଉପରେ ଗୋଟେ ବାହୁବଲି ସୁଟିଂ ହେଇଥିଲା କହୁଛନ୍ତି ପିଲାମାନେ।
ହଁ, ସେଇଟା।
ଯିବା ଆଉ ଦେଖିବା ଆଉ କୋଉଠି ହେଇଛି ବାହୁବଲି ସୁଟିଂ। ଡେଇଁବେ ନା ପ୍ରଭାସ ଭଳିଆ ମୁଁ ବି ସବୁ
ପୁରା ଖତରନାକ ରାସ୍ତା। ସ୍ତ୍ରୀ ଲୋକ ଆସିଥିଲା।
ହଁ, କପିଳାସରେ ତ ତେବେ ବି ତ ସିଡ଼ି ଅଛି ଯିବା ପାଇଁ ନା, ଏଠି ତ ସେତିକି ବି ନାହିଁ।
ନା, ଏଠି ସେମିତି କିଛି ନାହିଁ। ଉପରକୁ ଯିବାକୁ ଅନୁମତି ନାହିଁ,
ଉପରକୁ ଯିବାକୁ ଅନୁମତି ନାହିଁ,
କିନ୍ତୁ ଆମେ ଯାଉଛୁ।
କିନ୍ତୁ ଆମେ ଯାଉଛୁ। ଯିଏ ଯାହା ଖାଇକି ଆସିବେ ଏଠି ସବୁ ହଜମ ହେଇଯିବ ତାର। ହଁ, ଦେଖନ୍ତୁ ତଳେ ପୁରା ଘାଇ ଅଛି, ପଡ଼ିଲା ମାନେ ଗିରି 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 ହେଇକି ମରିବା କଥା।
ଆହୁରି ଅଛି।
ଆହୁରି ଅଛି, ଏବେ ସରିବନି
ହଁ, ଇଏ ଅସରନ୍ତି ବାଟ, ଇଏ ଅଧା ବାଟ ଏପର୍ଯ୍ୟନ୍ତ ଆମେ ଆସିନାହାନ୍ତି।
ନା, ଆମେ ଏତେ ବାଟ ଯିବା ନାହିଁ।
ବାହୁବଲି କୋଉଠି ସୁଟିଂ ହେଇଥିଲା?
ବାହୁବଲି କୋଉଠି ସୁଟିଂ ହେଇଥିଲା କୁହ?
ଆଗରେ ଆଗରେ ଆଗରେ।
ଆଗରେ ହେଇଥିଲା। ଓହୋ, ନା ଗୋଡ଼ ହାତ ପୁରା ଖରାପ, ମାନେ ରାସ୍ତା ହିଁ ଭଲ ନୁହଁ ନା, ତ ଗୋଡ଼ ହାତ ପୁରା ଖରାପ ହେଇଯିବ, ଫାଟିକି ଛତୁ ଫୁଟିଯିବ। ଦେଖ ରାସ୍ତା ଦେଖ, ମାନେ କୋଉ କୋଉ ଭିତରେ ଯିବାକୁ ପଡୁଛି ଆମକୁ। ଓହୋ, ଦେଖନ୍ତୁ ଝରଣାର ପାଣି ଏବେ ଶୁଭାଗଲାଣି ଜୋରରେ।
ଏଇଠି ବାହୁବଲି ଚଢିଥିଲା, ଏଇଠି ବାହୁବଲି ଚଢିଥିଲା ପ୍ରଭାସ। ଏଇ ଏବେ ଏଇ ଆଗରେ ହଉଛି ଆମର ଇଏ।
ଏଇ ଦେଖନ୍ତୁ, ଏଇଠି ହେଲା ବାହୁବଲି ପ୍ରଭାସ ଚଢିଥିଲା। ତ ଆମେ
ଏଇଠି ଦେବସେନା ବାବୁ ଠିଆ ହେଇଛି।
ଚାଲ, ଆମେ ବି ଚଢି ଭାଇ। କୁଆଡ଼େ ଗଲ?
ଏଇ ସେଇ ହଉଛି ସେଇ ଜାଗା।
କୋଉଠି?
ଏଇଟା
ଏଇ ଦେଖନ୍ତୁ, ଏ ରାସ୍ତା ଅଛି, ମାନେ ସାଇଡ୍ ସାଇଡ୍ରେ ତଳେ ଖସିଲା ମାନେ ପୁରା ଘାଇକୁ।
ପୁରା ଖତରନାକ। ଏଇଠି ବାହୁବଲି ତ ଏମିତି ଏମିତି ହେଇଥିଲେ।
ସେ ଯେମିତି ବାହୁବଲି ଭଳିଆ ଯାଉଛନ୍ତି, ଆମେ ସେଠି ବାହୁବଲି ଭଳିଆ ଯିବାକୁ ପଡ଼ିବ।
ଆସିଲାଣି ସେଭଳିଆ। ହଁ, ଯେମିତି ଯାଇଛନ୍ତି ସେମିତି ଆସିବା।
ଏଇ ମାନେ ତଳକୁ ହେଲେ ପୁରା ରାମ ରାମ ସତ୍ୟ ହେଇଯିବ ପୁରା।
ଆସ ଆସ ଆସ, ଧୀରେ ଧୀରେ ଆସନ୍ତୁ।
ଦେଖନ୍ତୁ ତଳେ ପୁରା ଝରଣା ଅଛି।
ଏଇ ଭିତରେ ଆମର ବାହାରେ ସ୍ନେକ୍।
ସେ ଘରେ ଏ ଦେଖିଥାନ୍ତୁ, ଇଏ ହେଉଛି ଗୋଟେ ଗୁମ୍ଫା ଭଳିଆ ଅଛି, ତାପରେ ଡାଇନୋସର ରହୁଛି, ଡାଇନୋସର
ହ୍ୟାଲୋ, ତା ସାଉଣ୍ଡ ତ ଜାଣିପାରୁଥିବେ ଆମେ କୋଉ ଜାଗାରେ ପହଞ୍ଚି।
ସାଉଣ୍ଡ ଜାଣିପାରୁଥିବେ, ପୁରା ପାଣି ସାଉଣ୍ଡ କୋଉଟା ହେଲାଣି, ଝରଣା ଅଛି। ଆଉ ଦେଖନ୍ତୁ ଆମେ ଝରଣା ପାଖାପାଖି ପୁରା ପହଞ୍ଚିଗଲୁଣି।
ଆସ ଆସ। ହେଇଗଲା ହେଇଗଲା ହେଇଗଲା, ଆଉ ଟିକେ ବାଟ।
ଏଇଟା ଟୋଟାଲ ବଡ଼ ଝରଣା ଏଇଠି ଅଛି। ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆଉ ପୁରା ବଡ଼ ଝରଣା, କେତେ ପାଣି କେମିତି ଝରୁଛି ପୁରା।
ଦେଖିକି ଠିକ ଅଛି, ଠିକ ଅଛି।
ହଁ,
ହଁ।
ପୁରା ଝରଣାର ପାଣି ତ ଶହେ ଥରେ ଝରୁଛି ଏଇଠି ପୁରା। ମାନେ ଗାଧେଇବେ ତେବେ ବି ନିଜ ରିସ୍କରେ ଦେଖିକି ଚାହିଁ ଗାଧେଇବେ, ଟୋଟାଲ ଭାସିଯିବେ ପୁରା ଏକାଥରେ। ମାନେ ଏଇଠି ଯିବାର ଅଛି ପାଣିରେ ଏବେ ପୁଣି। ଚାଲ,
ଜୟ ଶିବ ଶମ୍ଭୁ।
ମାନେ ପୁରା ପାଣି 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 ଭିତରେ ଯାଉଛୁ ଆମେ ସବୁ। ଶିଉଳି ଲାଗିଛି ନା, ଗୋଡ଼ ସବୁ ଖସିବାର ଚାନ୍ସ ରହୁଛି। ହଁ,
ଦେଖ, ଆଗରେ ଚାଲିଛି ପୁରା ଆମର ଇଏ।
ଆଉ ଏଇଠି ପୁରା ଭିଡ଼ ହେଇଛନ୍ତି, ଲୋକମାନେ ଦେଖୁଛନ୍ତି। ଆଉ ଯୁଆଡ଼େ ଗଲେ ତ ଟୋକା ଟୋକି ତ ରହିବେ, ଆଉ ସେଟା ତ ଅଛି। ସେଟା ପୁରା ଶିଉଳି ହେଇକି ବା ଛତୁ ପଡିଛି। ଦେଖନ୍ତୁ ଜାଗା ମାନେ ଅଲଗା ପ୍ରକାର ଜାଗା ଅଛି। ପାଣି କେମିତି ଝରୁଛି ଦେଖୁଛନ୍ତି ତ? ଏଇଠି ବାହୁବଲି ଡେଇଁ ମାନେ ଉପରୁ ଖସିଥିଲା ନା,
ସେ ଉପରୁ ବି ଫସିଥିଲା ନା ସିଏ ଏଇଠି।
ଏଇ ଉପରୁ ବାହୁବଲି ଖସିଥିଲା ତଳକୁ।
ଗୋଡ ଖସୁଛି, ଚପଲ କାଢିକି ଆମକୁ।
ହଁ ନା, ସେଇଠି
ଏଇ ଝରଣାକୁ ଦେଖିକି ଗୋଟେ କେବଳ ଗୀତ ନା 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 ରେ ଜୀବନ ନା ନା
କୁମାର ରେ ଜୀବନ ନା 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 ନା। ଓହୋ
ଯାଉ ସାଧନା ଯାଉ ସାଧନା।
ଓହୋ, ଦେଖିଲେ କେମିତି ଜାଗା ଅଛି। କେବେ ବି ଆସିଲେ ମୁଁ ତ ଭିଡ଼ିଓ ଦେଖିକି ଆସିଯିବେ କେମିତି ମୁଁ ଆସିଲି ଦେଖିବେ। ମାଛ କାଇଁ?
ମାଛ
ମାଛ କାଇଁ?
ଦେଖିକି ଯା।
ଜାଲ ନେଇକି ଆସିବେ, ମାଛ ଧରିବେ, ଏଠି ଭାଜିକି ଖାଇବେ।
ଜଙ୍ଗଲ
ଗୋଡ଼ ସ୍ଲିପ୍ ହବ ହେଲା, ଦେଖିକି ଟିକେ ଆରାମ, ଗୋଡ଼ ସ୍ଲିପ୍ ହବ।
ଦେଖିକି ଯା ଗୋଡ।
ପୁରା ପାଣି ପୁରା ଛିଞ୍ଚା ପ୍ରବଳ ଜୋର ପଡୁଛି, ଗୋଡ଼ ସ୍ଲିପ୍ ହବାର ଚାନ୍ସ ରହୁଛି, ଦେଖି ଚାହିଁ ଆସିବେ ହେଲା।
ଜଙ୍ଗଲରେ ହେଲା ଆକ୍ସିଡେଣ୍ଟ।
ଦେଖନ୍ତୁ, ଏଠି ମାଛ ଧରିବାକୁ ଚେଷ୍ଟା କରାହଉଛି।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। କଣ୍ଢେଇ ଟିକେ ଆଣ।
ମାନେ ପିଲାମାନେ ଆମର ସେ ଉପରକୁ ପଳେଇଲେଣି ହେଲା, ତ ଉପରକୁ ଗଲେଣି। ତ ଏବେ ଆମେ ଉପରକୁ ଯିବାକୁ ଚେଷ୍ଟା କରୁଛୁ, ହେଲେ ଯାଇପାରୁନୁ, କାରଣ ଗୋଡ଼ ପୁରା ଶିଉଳି ହେଇଯାଇଛି ନା ପୁରା ଜାଗା ପୁରା ହେଲା। ତ ଗୋଡ଼ ଖସୁଛି, ମାନେ ପ୍ରବଳ ଜୋରରେ ଗୋଡ଼ ଖସିବାର ଚାନ୍ସ ଅଛି। ଆଉ ଗୋଡ଼ ଖସି ପିଲା ପଡ଼ି ସାରିଲେଣି, ମୁଁ ବି ପଡ଼ିବାର ଚାନ୍ସ ଅଛି। ଦେଖ, ସେ ଯିବାକୁ ଚେଷ୍ଟା କରୁଛି ଉପରକୁ, ତ ଆମେ ବି ଯିବାକୁ ଚେଷ୍ଟା କରିବା। ଶୁଖିଯିବ, ଶୁଖିଯିବ ହେଲା। ହଉ, ଦେଖନ୍ତୁ କେମିତି ଯାଉଛୁ ଆମେ ସେପଟକୁ, ଦେଖାଉଛୁ ଆପଣମାନଙ୍କୁ, ଦେଖୁଛୁ। ଯାଉଛୁ, ଯାଉଛୁ, ଯିବା ଭାଇ। ଆଉ ସେ ଚଢ଼ିକି ଏବେ ପୁରା ଟୋଟାଲ ଉପରକୁ ଆମେ ପଳେଇ ଆସିସାରିଛୁ। ତ ରାସ୍ତାଟା ଦେଖେଇ ପାରିଲିନି କେମିତି କ'ଣ ଆସିଲି କ'ଣ କଲି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଏଇଠୁ ପାଣିଟା ଝରୁଛି। ଏଇଠି ପିଲାମାନେ ଗାଧେଇବାକୁ ଆମର ରେଡ଼ି ହେଇ ବସିଛନ୍ତି ଏଇଠି ଆମର। ଦେଖନ୍ତୁ, ଏଇ ପାଣିଟା ହିଁ ତଳକୁ ଯାଉଛି, ଯୋଉଠି ଆମେ ପ୍ରଥମ ଠିଆ ହେଇ ଦେଖେଇଲି ଆପଣଙ୍କୁ, ସେଇଟା ସେଇଠି। ତ ଉପରକୁ ଆସିବାଟା ଏତେ କଷ୍ଟ ରାସ୍ତା, ମାନେ କହିବା କଥା ନୁହେଁ, ଏତେ କଷ୍ଟ ରାସ୍ତା ଅଛି। ଠିକ୍ ଅଛି, ଦେଖିବା ଏଇଠି କ'ଣ ହେଉଛି। ତ ପୁଣି ଆମେ ତଳକୁ ଯାଇକି ପୁଣି ଦେଖାହେଉଛି ଆପଣ। ମାନେ ଏଇ ରାସ୍ତାରେ ମୋତେ ବି ନା ଯିବାକୁ ପଡ଼ିବ ସେମାନେ ଗଲା ପରେ, ଠିକ୍ ଅଛି। ଆଉ ରାସ୍ତା ମାନେ ତ ଧରି ଧରି ନଗଲେ, ମାନେ ଏକରେ ଗୋଟେ ହାତରେ ଫୋନ୍ ଧରିବ, ରାସ୍ତାରେ ଏଇଟା ଗଲାବେଳକୁ ଫୋନ୍ ଛାଡ଼ିଯିବ। ଫୋନ୍ ଓଦା ହେଲେ। ଚାଲ ଚାଲ ଚାଲ,
ଏଇ ମଝି ମଝିରେ ପାଦ ଦିଅ, ଏଇ ଗୋଡ଼ରେ ପାଦ ଦିଅ।
ନାଇଁ ନାଇଁ, ଗାତ ଫାତ ନଥିବ।
ଆସ, ଏଇଠି ପାଦ ଦେଇକି ଆସ।
ହଁ, ପଡ଼ିବି ପଡ଼ିବି, ଆରାମ ଚାଲ।
ଆସ, ଏଇଠି ତା ଚଢିକି ଏଇ ଗୋଡ଼ରେ ପାଦ କର। ଏଇ ଗୋଡ଼ରେ ପାଦ।
ତାପରେ ମାନେ କି ରାସ୍ତା ଦେଖିଲେ ତ, ମାନେ କେତେ ବଡ଼ ରାସ୍ତା ମାନେ କ୍ରସ୍ କରିକି ଆଇଲି, ଲାଗିଲା 70 କିଲୋମିଟର କ୍ରସ୍ କଲା ଭଳିଆ।
ଆସ ଆସ, ऊपर बहुत कुछ है।
और आगे भी बहुत कुछ है, देखो पूरा और भी आगे आगे है,
आ जाओ, जंगल के अंदर।
ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଯାଉଛୁ। ସାପ କାମୁଡ଼ିଲେ ଏଠି ତଳକୁ ଗଲା ଭିତରେ ମରିଯାଇଥିବୁ, ତଳେ ବଞ୍ଚିବୁନି ଆଉ। କୋଉ କୋଉ ଭିତରେ ଯାଉଛୁ ରେ, ହଉ କି ରାସ୍ତା। ହଉ, ତବେ ଏଇ ଜାଗାଟା ବଢିଆ ଅଛି ନା। ଦେଖନ୍ତୁ ମାନେ ଇଏ କେମିତି ଜାଗାରେ ଆମେ ବାହାରି ଦେଖନ୍ତୁ
ଏ don't fall. ଏ ମୋର ଏଇ ଭିଡିଓଟା କଣ ମୋର ଏଇଟା ବହୁତ
କି ଜାଗା, ଏଇଟାରେ ଭଲ ଜାଗାଟା ଅଛି ନା ଏଇଟା।
ଏ ପୁରା ପୁରା ସଲମାନ
ଦେଖିଲେ କୋଉଠି ଅଛି?
ବିଜୟ।
ହଉ, ଏଇଠି ମାନେ ସେ ଗାଧୁଆ ପାଧୁଆ କ'ଣ କରୁଛନ୍ତି କରନ୍ତୁ, ତାପରେ ପୁଣି ଆମେ ତଳକୁ ଯିବା, ଦେଖିବା ପୁଣି ନୂଆ ଜାଗା କୋଉଠି ଯିବାର ଅଛି।
ଆମ ପିଲା ପୁଣି ଉପରକୁ ଗଲେଣି। ଦେଖନ୍ତୁ, ଇଏ ଆମ ଭାଇମାନେ। ହଁ, ଦେଖ କି ଖତରନାକ ରାସ୍ତା ଦେଖ, ଏଇ ରାସ୍ତା। ସରି।
ହେଲା, ପୁରା ଟୋଟାଲ ଗାଧେଇକି ପୁରା ଫୁଲ ମସ୍ତି। ଦେଖ ପିଲାମାନେ, ଆଗକୁ ଗଲେ ଭିଜିଥିବ ଫୋନ ପୁରା।
ହଁ, ନିଶ୍ଚୟ ନିଶ୍ଚୟ ଗାଧିବ। ଓ ଧର।
ଆଉ ଏବେ ଆମର ଗାଧୁଆ ପାଧୁଆ ସବୁ ସରିଗଲା, ତ ଗାଧେଇକି ଆମେ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧି ସାରିଛୁ। ଏବେ ପୁଣି ତଳକୁ ଯାଉଛୁ, ଆଉ ଯିବାଟା ତ ମୁଁ ଆଉ ଦେଖେଇ ପାରୁନି, କାରଣ ଚାର୍ଜ ବି କମି ଆସିଲାଣି। ଆଉ ତଳେ ଗୋଟେ ମନ୍ଦିର ଅଛି, ପୁଣି ମନ୍ଦିରକୁ ଚାଲନ୍ତୁ, ମନ୍ଦିର ଦେଖିବା।
ଏକାଥରେ ମନ୍ଦିର।
ତାପରେ ମନ୍ଦିର ଦର୍ଶନ ସରିଲେ ଡାଇରେକ୍ଟ ମନ୍ଦିର କ'ଣ ଅଛି ନା ଅଛି ଦେଖିବା, ତଳେ କ'ଣ ମନ୍ଦିର ଅଛି, ତଳୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ଅଛି।
ଏ ମନ୍ଦିରଟା ନାଁ ଏଇ ଚକ୍ର ତୀର୍ଥ।
ଆଉ ମହାଦେବ ମନ୍ଦିର ଅଛି, କ'ଣ ମନ୍ଦିର ଭିତରେ ଜଣା ପଡ଼ିବ। ହଉ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଆଉ ଆମେ ଏବେ ଆସି ତଳେ ପହଞ୍ଚିଗଲୁ। ଆଉ ଯେଉଁ କହୁଥିଲି ତଳେ ମନ୍ଦିର ଅଛି, ଦର୍ଶନ କରିବାର ଅଛି। ତ ମନ୍ଦିର ଏବେ ପହଡ଼ ତ ବନ୍ଦ ହେଇସାରିଥିବଣି, ଟାଇମ୍ ବହୁତ ହେଲାଣି। ଦେଖିଦିଅନ୍ତୁ, ଏଠି ମନ୍ଦିର ଏଇଠି ଅଛି।
କଣ ବେ ଜାଣିପଟେ ନେଲେ ଯାଇକି।
ଆଉ ଏଠି ସାପ ସାପ ସାପ। ଆଉ ମହାଦେବଙ୍କ ମନ୍ଦିର ଅଛି, ଏଇ ଦେଖନ୍ତୁ, ଏଠି ମହାଦେବଙ୍କ ଫଟୋ ଅଛି, ଚକ୍ର ତିର୍ଥ। ଓହୋ,
ଜୋତା ଜୋତା
ନେଇକି ପଳେଇବ ନା।
ଜୋତା ଏଇଠି ରଖ, ତାପରେ ଚାଲ।
ଏଇଠି ଚପଲ ରଖିବାର ଅଛି। ମାନେ ଆମେ ଜାଣିନୁ ତ, ସେଦିନ ଚଢ଼ି ଚଢ଼ି ପଳଉଥିଲୁ। ଦେଖନ୍ତୁ, ଏପଟେ ପାଣି, ଏପଟେ ପାଣି, ମଝିରେ ହାଉଡ଼ା ବ୍ରିଜ।
ଆମେ ଚାଲିଲୁ ବ୍ରିଜ ପାର ହେଇକି। ଆଉ
ଚାଲିଲୁ।
ଜୟ ଶମ୍ଭୁ।
ତମକୁ ଦେଖିବା ପରେ ଲାଗିଲା
ଜୟ ଶମ୍ଭୁ। ହଁ
ଏ ଫଟୋ ଉଠେଇବା ମନା।
ଏମିତି।
ହଁ,
ଆମେ ଯଦି ଭିଡ଼ିଓ କରୁଛୁ, ଫଟୋ ଉଠେଇବା। ଏଇଠି ଦେଖ
ଏଠି କ'ଣ ଏଇଟା?
ଆମର
କୁଡ଼ିଆଟା
ଆଉ ଇଏ ଠାକୁର କୁଡ଼ିଆ ଅଛି, ମାନେ କିଛି କିଛି ଆଶ୍ରମ ଥାଏ ଏମିତି ଠାକୁରଙ୍କ ପାଖରେ। ଏଇଠି
ବର୍ଷା କିଛି ହଉନି, କିନ୍ତୁ ଜାଗା ଓଦା। ଜାଣିପାରୁଥିବ ତାହେଲେ ଏଇଟା କଣ ଜାଗା।
କୋଉ ଭଳିଆ ଜାଗା ଅଛି ଏଠି। ଆଉ
ଅଛନ୍ତି ଲୋକ।
ପଳେଇ ଚାଲ, ପଳେଇ ଚାଲ।
ନା, ଆମେ ପଳେଇବା। ଲୋକ କଣ କହିବେ?
ହଉ, ଠିକ ଅଛି, ଆମର ତ ଏଠି ମନ୍ଦିର ଦର୍ଶନ ସରିଗଲା। ତ ଆମେ ଏବେ ବାହାରି ଯିବୁ ପୁଣି ଘରକୁ। ହଉ, ଠିକ ଅଛି, ପୁଣି ଦେଖା ହବ ନୂଆ। ହଁ, ଆଉ ଜାଗା ଅଛି, ଆଉ ତାହେଲେ ପୁଣି ଦେଖ ଜାଗା ଅଛି ଆମ ପୁଣି କ'ଣ କ୍ୟାମେରା ଫାମେରା ଆଲାଉ ନାହିଁ ନା, ପୁଣି ଯାବ ନା।
ଚାଲ।
ନା, ଠାକୁରଙ୍କର ଚକ୍ର ଇଏ ଅଛି ନା।
ଦେଖୁନ,
ତୁ ତ ବଜଉଛୁ, ଆମେ କଣ ବଜେଇବୁ?
ଟୋଟାଲ ମନ୍ଦିର ବି ପୁରା ବୁଲା ହଉଛି ଅବିକା ଆମେ।
ଏପଟେ ବି କଣ ଜାଗା ଅଛି।
ଏ ଠାକୁରଙ୍କର ଜିନିଷ ଅଛି ଏଠି। ଆଉ
ନେଳି ପଡିଗଲାଣି ନା। ଏପଟେ ବି ଦେଖ ବାଟ।
ଏପଟେ ବି ଏକ ବାଟ ଅଛି, ଝରଣା ପାଣି ଯାଉଛି। ପଳେଇବା ନା କ'ଣ?
ହୁଁ, ପଳେଇବା।
ପଳେଇବା, ଚାଲ।
ଏପଟେ ଯାଆନ୍ତି।
ତମକୁ ସେ ଗୋଟେ ବାଟ ଦେଖିକି ଆଉ ବୋର କରାହବନି।
ସେଇ ତ ଆଉ ତ ପୁଣି হবে। ଠିକ ଅଛି, ଆମର ତ ବୁଲାବୁଲି ସରିଗଲା, ତ ସେଇ ସମାନ ବାଟରେ ତ ଯିବାର ଅଛି। ତ ଠିକ ଅଛି, ପୁଣି ଦେଖା ହବ ନୂଆ ବ୍ଲଗରେ। ଜୟ ଜଗନ୍ନାଥ। ପୁଣି ନୂଆ ବ୍ଲଗ ମାନେ ପୁଣି ନୂଆ ଜାଗା ଅଛି।
ବାଏ।
ଜୟ।
ଜୟ ଶିବ ଶମ୍ଭୁ।